ଦାମନଯୋଡି ହାଟରେ ଅରିନ୍ଦମଙ୍କ ରୋଡ ଶୋ। ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ସରଗରମ ହେବାରେ ଲାଗିଛି। ପ୍ରାର୍ଥୀଙ୍କ ନିମନ୍ତେ ନେତାଙ୍କଠାରୁ ଆରମ୍ଭ କରି କର୍ମୀମାନେ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି। ଆଜି ବିଜେଡି ସାଧାରଣ ସମ୍ପାଦକ ତଥା ସିନେ ତାରକା ଅରିନ୍ଦମ ରାୟ ବିଜେଡି ପ୍ରାର୍ଥୀ ସୁଧାକର ବେନିଆଙ୍କ ନିମନ୍ତେ ଦାମନଯୋଡି ହାଟରେ ରୋଡ ଶୋ ମାଧ୍ୟମରେ ଭୋଟ ଭିକ୍ଷା କରିଛନ୍ତି। କୋରାପୁଟ ବିଧାୟକ ରଘୁରାମ ପଡାଲ, ବିଜୁମହିଳା ଜନତା ଦଳ ସଭାନେତ୍ରୀ ଲତା ରାୟ ପ୍ରମୁଖଙ୍କ ସହ ଅନେକ ବିଜେଡି କର୍ମୀ ସାମିଲ ହୋଇଥିଲେ। କୋରାପୁଟ ଜିଲ୍ଲାପରିଷଦ ଜୋନ ୨ ନିମନ୍ତେ ସମୁଦାୟ ୭ ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ରହିଛନ୍ତି। ବିଜେଡି ପ୍ରାର୍ଥୀ ସୁଧାକର ବେନିଆ, କଂଗ୍ରେସ ଦଳର କେ. ମିହିର କୁମାର, ବିଜେପିର ସୁରେନ୍ଦ୍ର ପାଟନିଆ, ବିଏସପିର ମାନସ ରଞ୍ଜନ କର ଓ ୩ ଜଣ ସ୍ଵାଧୀନ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆସନ୍ତା ୧୮ ତାରିଖରେ ଭୋଟ ଗ୍ରହଣ କରାଯିବ।
ତ ବହୁତ ସୁନ୍ଦର ହେଉଛି, ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି ଆଗାମୀ ଇଲେକ୍ସନକୁ ନେଇକି। ମୁଁ ଗୋଟେ କଥା ଲକ୍ଷ୍ୟ କଲି ଯେ ଓଡ଼ିଶାର ଯେକୌଣସି କୋଣକୁ ଗଲେ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ସମସ୍ତଙ୍କର ଅଛି। ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ଅଛନ୍ତି। ତେଣୁ ରେଜଲ୍ଟ ନିଶ୍ଚୟ ପୂର୍ବ ଭଳିଆ ରେଜଲ୍ଟ ହେବ କି ତାଠୁ ବେଟର ରେଜଲ୍ଟ ହେବ, ଏହା ଆମେ ଆଶା କରୁଛୁ। ସ୍ଥିତି ବହୁତ ଭଲ ରହିଛି, ଲୋକ ସମସ୍ତେ ସୁଯୋଗ ସୁବିଧା ସବୁ ପାଇଛନ୍ତି। ଏବେ ଯେଉଁ ରିସେଣ୍ଟଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ଯେଉଁ ସୁବିଧାଟା ଦେଇଛନ୍ତି, ସ୍ୱାସ୍ଥ୍ୟ ପାଇଁ ଯେଉଁ କାର୍ଡ଼ ଦେଇଛନ୍ତି ଏବଂ କୋରାପୁଟକୁ ଯେଉଁ ହସ୍ପିଟାଲ ଗୋଟେ ମେଡ଼ିକାଲ କଲେଜ କହିଛନ୍ତି କରିଛନ୍ତି ଏବଂ ଏୟାର ଲିଫ୍ଟିଂ ପାଇଁ ଯେଉଁ ଗୋଟେ ସୁବିଧା ରହିଛି ମେଡ଼ିକାଲ ଏମର୍ଜେନ୍ସିରେ, ତେଣୁ ଲୋକ ବହୁତ ଖୁସି ଅଛନ୍ତି। ଆମର ଜନ୍ମରୁ ମରଣ ପର୍ଯ୍ୟନ୍ତ ଯେ ସବୁ ପ୍ରକାର କଥା ବୁଝୁଛି, ଲୋକ କାହିଁକି ତା ସାଥିରେ ନ ଛିଡ଼ା ହେବେ, କାହିଁକି ନ ତାଙ୍କୁ ଭଲ ପାଇବେ? ତେଣୁ ପରିସ୍ଥିତି ବହୁତ ଭଲ, ବହୁତ ଉତ୍ସାହ ଲୋକଙ୍କ ମଧ୍ୟରେ।
ଦାମନଯୋଡ଼ି ମାତାଲପୁଟରେ ଆମର ମାର୍କେଟରେ ରୋଡ଼ ଶୋ ଥିଲା। ରୋଡ଼ ଶୋରେ ଓଡ଼ିଶାର ସିନେମା ତାରକା ଅରବିନ୍ଦ ଭାଇ ଆସିଥିଲେ ଆଉ ଲୋକଙ୍କୁ ଭୋଟ ଭିକ୍ଷା କରୁଥିଲେ ଏବଂ ଲୋକଙ୍କୁ ଅନୁରୋଧ କରିଥିଲେ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଆମର ସୁଧାକର ବେନିଆ ବାବୁକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଦେବା ପାଇଁ ସେ ଅନୁରୋଧ କରିଥିଲେ। ବହୁତ ଦେଖୁଛ କେତେ ଲୋକ ଗହଳି, ରାସ୍ତା ଜାମ୍ ହେଇଗଲାଣି। ଲୋକ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଶାସନ ଚାଲିଛି, ଯେଉଁ ଯୋଜନା ଗୁଡ଼ାକ ଚାଲିଛି, ସେ ଯୋଜନା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳଙ୍କୁ ଲୋକ ଭୋଟ ଦେବେ। ଆଉ ଯେଉଁ ବିଜେପି ସରକାର ଯେଉଁ କେନ୍ଦ୍ରରେ ରହିଛି, ଆଜି ଦାମନଯୋଡ଼ି ଭଳିଆ ଗୋଟେ ସୁନାମ ଧନ୍ୟ କାରଖାନାକୁ ସେ ପ୍ରାଇଭେଟେସନ୍ କରିବାକୁ ଯାଉଛି। ତେଣୁ ତା ବିରୋଧରେ ଆମେ ସବୁ ଲଢ଼େଇ କରିବୁ। ଆଗାମୀ ଦିନରେ କେବେ ମଧ୍ୟ ପ୍ରାଇଭେଟେସନ୍ କରିବାକୁ ଦେବୁ ନାହିଁ ନାଲକୋ ପାଇଁ, ନାଲକୋକୁ କେବେ କରିବାକୁ ଦେବୁ ନାହିଁ। ଏଇଟା ସରକାରୀ କଳ ହେଇ ରହିବ, ସରକାରୀ ଲୋକମାନେ ସରକାରୀ ଚାକିରି ପାଇବେ, ସମସ୍ତ ସୁବିଧାରେ ସୁଯୋଗ ସୁବିଧା ପାଇବେ ବୋଲି ମୋର ବିଶ୍ୱାସ ରହିଛି।
ପ୍ରଚାର ଭଲ ଥିଲା, ଲୋକ ସମର୍ଥନ ବି ଭଲ ଅଛି ଆଉ ଭିଡ଼ ତ ଆପଣ ଦେଖୁଛନ୍ତି, ଜାଣିପାରୁଛନ୍ତି। ଆଉ ନିଶ୍ଚୟ ଆମର ପ୍ରତି ଲୋକଙ୍କର ସମର୍ଥନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି, ସେସବୁ ନେଇକରି ଆମେ ଲୋକଙ୍କ ପାଖେ ପହଞ୍ଚୁଛୁ, ଲୋକଙ୍କୁ ଭୋଟ ଭିକ୍ଷା କରୁଛୁ।
ଠିକ୍ ଅଛି।